Hello students, welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜିର ଭିଡ଼ିଓରେ ଆମେ PMT driver ଏବଂ ଓଡ଼ିଶା ପୋଲିସର SI ଆଉ ଅନୁଗୁଳ ଯେଉଁ ହୋମଗାର୍ଡ଼ର ବାତିଲ ହେଲା ଫିଜିକାଲ ଟେଷ୍ଟ, ତ ତାରି ବିଷୟରେ ଡିସ୍କସନ୍ କରିବା। ଫାଷ୍ଟ ଦେଖ, ତୁମର PMT driver ଯେଉଁ ନୋଟିସ୍ ଆସିଛି, ତା ଦେହରେ ତୁମର 3 ଦିନ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କଣ୍ଡକ୍ଟ କରାଯିବ, 22, 23 ଆଉ 24। ତୁମର ଭେନ୍ୟୁ ଗୁଡ଼ିକ ମଧ୍ୟ ଦେଖିପାରୁଥିବ। ଏ ଭେନ୍ୟୁ ଅନୁସାରେ ତୁମେ ତୁମର ଡେଟ୍ ମଧ୍ୟ ଜାଣିସାରିବଣି, ସମସ୍ତେ ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିସାରିବଣି। ଫିଜିକାଲ ଏଫିସିଏନ୍ସି ଯେଉଁ ଟେଷ୍ଟ ହେବ PMTର କ'ଣ ହେବ ନା 1600 ମିଟର ରହିବ। 1600 ମିଟରକୁ ଦିଆଯିବ 7 ମିନିଟ୍ ଏବଂ ଲଙ୍ଗ ଜମ୍ପ ରହିବ, ଲଙ୍ଗ ଜମ୍ପ ରହିବ 12 ଫୁଟ। ତ ଆକୁ ଯିଏ କ୍ୱାଲିଫାଏ କରିବେ, ସେମାନଙ୍କର ଡ୍ରାଇଭିଂ ଟେଷ୍ଟ ହେବ। ପ୍ରାୟତଃ ପିଲା ଫିଜିକାଲ କ୍ୱାଲିଫାଏ କରିଦିଅନ୍ତି, କିନ୍ତୁ ଡ୍ରାଇଭିଂ ଟେଷ୍ଟରେ କଟିଯାଆନ୍ତି, କାରଣ PMTରେ ମେନ୍ ଯଦି ଆମେ ଦେଖିବା, ତାହେଲେ ତୁମକୁ ଡ୍ରାଇଭିଂ ଟେଷ୍ଟ କ୍ୱାଲିଫାଏ କରିବାକୁ ପଡ଼ିବ। ଡ୍ରାଇଭିଂ ଟେଷ୍ଟଟା ହେଉଛି ଆର ମେନ୍। ତାପରେ ଦେଖ, ତୁମର ଇନଷ୍ଟ୍ରକ୍ସନ୍ ଗୁଡ଼ିକ କ'ଣ କ'ଣ ଦେଇଛି, କ'ଣ କ'ଣ ନେଇକି ଯିବାକୁ ପଡ଼ିବ। ତୁମର 5:30 ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଆଡ଼ମିଟ୍ କାର୍ଡ଼ରେ ସମସ୍ତେ ଦେଖିପାରୁଥିବ, 5:30 ତୁମର ଗେଟ୍ ଏଣ୍ଟ୍ରି ଟାଇମ୍ ଦେଇଛି। ତ 5:30 ପୂର୍ବରୁ ଯାଇ ନିଜ ନିଜ ଭେନ୍ୟୁରେ ନିଜେ ଯାଇ ପହଞ୍ଚିଯିବ। ତାପରେ ତୁମର କ'ଣ ଦେଲା? No candidate shall be allowed entry inside the venue after reporting time in any circumstances. ଯେଉଁ ତୁମର 5:30 ଯେଉଁ ରିପୋର୍ଟିଂ ଟାଇମ୍ ରହିଲା, ତାପରେ ଯିଏ ଯିବ ସେମାନଙ୍କୁ ଆଲାଉ ସେମାନେ କରିବେ ନାହିଁ। Candidate should bring his admit card along with the original Aadhaar card print out for entry in the venue and also shall produce this on demand at any time during the document verification, PMT, PET, DT. ତ ତୁମକୁ ଯେତେବେଳେ ଏଣ୍ଟ୍ରି କରିବ, ତୁମ ହାତରେ ଅରିଜିନାଲ ଆଧାର କାର୍ଡ଼ ଆଉ ନିଜର ଆଡ଼ମିଟ୍ କାର୍ଡ଼ ରହିଥିବା ଦରକାର। ତାପରେ କ'ଣ ଦେଇଛି? All activities will be carried out under CCTV surveillance. ତୁମର ଯାହା ବି ବର୍ତ୍ତମାନ ଫିଜିକାଲ ହେବ କି ଯାହା ବି ମେଡ଼ିକାଲ ହେବ, ତ ସବୁ ତୁମର CCTV ଅଣ୍ଡରରେ କଣ୍ଡକ୍ଟ କରାଯିବ। ତାପରେ କ'ଣ ଦେଲା? Candidate are advised to come to the PMT, PET, DT, DV venue with their own water bottle, glucose, ORS. ତ ତୁମକୁ ଗୋଟେ ନିହାତି ତୁମେ ଦେଖିଥିବ, ଯେଉଁ ହେଇଥିଲା OSAP ARB battalion physical test ବେଳେ ତୁମେ ଗୋଟେ ସାଧାରଣ ସାଧା ବୋଟଲ ନେଇକି ଯାଇଥିବ। ତ ସାଧା ବୋଟଲରେ ତୁମର ୱାଟର ପାଣି ନିଅ କିମ୍ବା ଗ୍ଲୁକୋଜ୍ ନିଅ, ORS ଯାହା ବି ହଉ ନେଇକି ଯାଇଥିବ। Candidate must not attempt the running event in empty stomach. Empty stomachରେ running event attempt ନ କରିବାକୁ କୁହାଯାଇଛି। Candidate should come with proper running dress and shoes. Proper running dress ଆଉ ସୁଜ୍ ନେବାକୁ ମଧ୍ୟ କୁହାଯାଇଛି। ଯଦି ତୁମେ ଯାହାର ବିନା ସୁଜ୍ରେ ଦୌଡ଼ିବାର ଅଭ୍ୟାସ ଥିବ, ସେମାନେ ବିନା ସୁଜ୍ରେ ମଧ୍ୟ ସେଠି ଦୌଡ଼ି ପାରିବ। The candidate are advised to bring the certificates and documents in original along with one set of its self-attested photocopies for document verification. ତ ତୁମେ ଗୋଟିଏ ଜେରକ୍ସ ଲାଗି ନେଇଥିବ, ଅରିଜିନାଲ ନେବ, ଯେତିକ ତୁମର ଏଜୁକେସନାଲ କ୍ୱାଲିଫିକେସନ୍ ରହିଲା ଏବଂ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଲା, ସେଗୁଡ଼ିକ ନେବ ଏବଂ ତାର ଗୋଟେ ଗୋଟେ ଜେରକ୍ସ ମଧ୍ୟ ନେବାକୁ କହିଛି। ତାପରେ ତୁମର କ'ଣ ଗଲା? ଏଇଟା ତୁମର ଗଲା PMT ବିଷୟରେ। ଏବେ ଦେଖ, ଅନୁଗୁଳ ହୋମଗାର୍ଡ଼ରେ କ'ଣ ହେଇଥିଲା ନା ଅନୁଗୁଳ ହୋମଗାର୍ଡ଼ର ଯେଉଁ ଫିଜିକାଲ ଟେଷ୍ଟ ହେବାର ଥିଲା, ସେଇଟା ବର୍ତ୍ତମାନ ବାତିଲ ହେଇଯାଇଛି। 19ରୁ 22 ତାରିଖ ଯାଏ ତୁମର ହେବାର ଥିଲା, ସେଇଟା ବାତିଲ କରାଯାଇଛି। କ'ଣ ପାଇଁ ନା ଯେହେତୁ ପାଗ ଭଲ ନାହିଁ, ତ ସେଥିପାଇଁ ସେଇଟାକୁ ବାତିଲ କରାଯାଇଛି। ତୁମର ଏବେ ଆଉ ହେବାର ନାହିଁ, ନିହାତି ତୁମକୁ ଲାଗିଯିବ ସେପ୍ଟେମ୍ବର। ସେପ୍ଟେମ୍ବରରେ ତୁମର ଅନୁଗୁଳ ଜିଲ୍ଲାର ହୋମଗାର୍ଡ଼ର ଫିଜିକାଲ ଟେଷ୍ଟ କଣ୍ଡକ୍ଟ କରାଯିବ। ତାପରେ ତୁମର ଓଡ଼ିଶା ପୋଲିସର SI ଯଦି ଆମେ ଦେଖିବା, ଓଡ଼ିଶା ପୋଲିସର SI date ଏଇଟା ତୁମର ପଠାଯାଇଛି, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ୟୁନିଭର୍ସିଟିକୁ ପଠାଯାଇଥିଲା ଯେ ପୋଲିସ SI ଏକ୍ଜାମଟିକୁ 21 ସେପ୍ଟେମ୍ବର ଆଉ 22 ସେପ୍ଟେମ୍ବରରେ କଣ୍ଡକ୍ଟ କରିବାକୁ। କିନ୍ତୁ OPRB ଅଫିସରୁ ଯେଉଁ ଅଫିସିଆଲ ଅପଡ଼େଟ୍ ଆସୁଛି, OPRB ଚାହୁଁଛି 13, 14 ତାରିଖରେ SI ପରୀକ୍ଷା କଣ୍ଡକ୍ଟ କରିବାକୁ। ତ କିଛି ଆର ଠିକ୍ ଠିକଣା ନାହିଁ, ତ କିଛି ଭଲ ଠିକ୍ ଅପଡ଼େଟ୍ ଆସିନି। ତ ନିହାତି ମୋତେ ଲାଗୁଛି ଏ ଆହୁରି ମଧ୍ୟ ଘୁଞ୍ଚିପାରେ। ତ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଇଥାଅ, ଟେଲିଗ୍ରାମ ଚ୍ୟାନେଲରେ ତୁମେ ଆର ସବୁ କିଛି ଅପଡ଼େଟ୍ ପାଇପାରିବ। ତ ଏତିକି ଥିଲା ତୁମର ଓଡ଼ିଶା ପୋଲିସ SI, PMT ଆଉ ଅନୁଗୁଳ ଜିଲ୍ଲାର ହୋମଗାର୍ଡ଼ର ନୋଟିସ୍। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।